ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢିଆ ରେସିପି ଭିଡିଓ ନେଇକି ଆସିଛି। ସେଇଟା ହେଲା ବିରିୟାନୀ। ଆଜ୍ଞା ହଁ, ଆପଣମାନେ ତ ବହୁତ ପ୍ରକାର ବିରିୟାନୀ ଖାଇଥିବେ, ଭେଜର, ନନଭେଜର। ଯେହେତୁ ମୁଁ ଭେଜିଟେରିଆନ, ସେଥିପାଇଁ ମୁଁ ଭେଜ ବିରିୟାନୀ ନେଇକି ଆସିଛି। କିନ୍ତୁ ମୋ ବିରିୟାନୀରେ ଟିକେ ଟୁଇଷ୍ଟ ଅଛି। କଣ ନା, ଆଜି ମୁଁ ଆପଣମାନଙ୍କୁ ଗୋଟେ ଇଜି ପ୍ରୋସେସରେ ବିରିୟାନୀ କରିକି ଦେଖେଇବି, ଯୋଉଟା କି କେବଳ ଡାଲି ଆଉ ଚାଉଳକୁ ନେଇକି। ଆପଣମାନଙ୍କୁ ଯଦି କେତେବେଳେ ବିରିୟାନୀ ଖାଇବା ପାଇଁ ଇଚ୍ଛା ହଉଛି, ଘରେ ଯଦି କିଛି ଭେଜିଟେବୁଲ ନାହିଁ କି ଘରକୁ କିଏ ଗେଷ୍ଟ ଆସୁଛନ୍ତି, ଆପଣଙ୍କୁ ଗୋଟେ ଡିଲିସିୟସ୍ ରେସିପି ବନେଇକି ଖୁଆଇବାର ଅଛି, ତାହେଲେ ଆପଣମାନେ ମୋର ଏଇ ବିରିୟାନୀ ରେସିପିକୁ ଫଲୋ କରନ୍ତୁ। ଆପଣ ଇଜିଲି ବନେଇକି ଖୁଆଇ ପାରିବେ। ଆଉ ମୁଁ ଯେମିତି କହିଲି ଯେ ଏଇ ବିରିୟାନୀ ରେସିପିଟା କେବଳ ଡାଲି ଆଉ ଚାଉଳକୁ ନେଇକି ମୁଁ ବନେଇବି। ହଁ, ଏଠି ଦେଖନ୍ତୁ, ଚାଉଳରେ ନା ମୁଁ ନେଇଛି ଇଣ୍ଡିଆ ଗେଟ୍ର ବାସମତୀ ରାଇସ୍, କିନ୍ତୁ ଆପଣମାନଙ୍କ ପାଖରେ ଯେକୌଣସି ରାଇସ୍ ଅଛି, ଆପଣ ନେଇକି ବନେଇ ପାରିବେ। ଆଉ ଯଦି ଆପଣମାନେ ହ୍ୱାଇଟ୍ ରାଇସ୍ ଖାଉନାହାନ୍ତି, ବ୍ରାଉନ ରାଇସ୍ ବି ନେଇକି ବନେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଏଠି ଡାଲିରେ ଦେଖନ୍ତୁ, ମୁଁ ଚୋପା ଲଗା ମସୁର ଡାଲି ନେଇଛି। ମସୁର ଡାଲି ତ ଆଉ ଗୋଟେ ଦି ପ୍ରକାର ଆସେ, ଗୋଟେ ଚୋପା ଛଡା ମସୁର ଡାଲି ଯୋଉଟା ପିଙ୍କ କଲର ଆସେ, ଆଉ ଏଇଟା ହଉଛି ଚୋପା ଲଗା ମସୁର ଡାଲି। ଏଇ ମସୁର ଡାଲିଟା ଇଜିଲି ମାର୍କେଟରେ ମିଳିଯିବ। ଆପଣମାନେ ଯଦି କେବେ ଟ୍ରାଏ କରିନାହାନ୍ତି, ଥରେ ଆଣିକି ମୋ ପ୍ରୋସେସରେ ବିରିୟାନୀ ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନେ କିଣିବା ପାଇଁ ବି ଚାହୁଁନାହାନ୍ତି ମସୁର ଡାଲି, ତା ବଦଳରେ ଆପଣ ବୁଟ ଡାଲି କି ଆପଣ ଯେକୌଣସି ଡାଲି ପସନ୍ଦ କରୁଛନ୍ତି, ସେଇ ଡାଲିକୁ ନେଇକି ମୋ ପ୍ରୋସେସକୁ ଫଲୋ କରିକି ଏକ୍ଜାକ୍ଟଲି ଆପଣ ବିରିୟାନୀ ବନେଇ ପାରିବେ। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଆମର ଏଇ ରେସିପି।
ଏଇଠି ଦେଖନ୍ତୁ, ମୁଁ ସେଇ ଯୋଉ ଇଣ୍ଡିଆ ଗେଟ୍ର ବାସମତୀ ରାଇସ୍ଟା ନେଇଛି ନା, ସେଇଟାକୁ ମୁଁ ବତୁରେଇକି ରଖିଛି। ଏଇଟା ମୁଁ ଏବେ ବତୁରେଇଲି, ଜଷ୍ଟ ପାଖାପାଖି ଅଧଘଣ୍ଟା ମୁଁ ଏଇଟା ବତୁରେଇକି ରଖିବି। ଆଉ ଏଇଠି ଦେଖନ୍ତୁ, ସେଇ ଯୋଉ ଚୋପା ଲଗା ମସୁର ଡାଲିଟା, ସେଇଟାକୁ ବି ମୁଁ ବତୁରେଇକି ଅଧଘଣ୍ଟା ପାଖାପାଖି ରଖିବି।
ଏଇଠି ଦେଖନ୍ତୁ, ମୁଁ ଆଗେ ବିରିୟାନୀ ପାଇଁ ତାର ରାଇସଟା ବନେଇଦେବି। ସେଥିପାଇଁ ମୁଁ ଗୋଟେ ଜାଗା ନେଇଯାଇଛି, ଗ୍ୟାସରେ ବସେଇ ଦେଇଛି ଯେ। ତ ମୁଁ ଏବେ କଣ କରିବି, ସେଥିରେ ଟିକେ ଘିଅ ଆଡ୍ କରୁଛି, ଦେଶୀ ଘିଅଟା। ଆପଣ ଚାହିଁଲେ ଅଏଲ ବି ନେଇପାରିବେ। ଦେଖନ୍ତୁ, ମୁଁ ଘିଅ ଆଡ୍ କରିଦେଲି। ଏବେ ମୁଁ କଣ କରିବି ନା, ଦିଟା ତେଜପତ୍ର ନେଇଛି, ତାକୁ ଦେଇଦଉଛି। ଆଉ ଏଇଠି ମୁଁ ଦିଟା ଡାଲଚିନି ନେଇଛି ଏମିତି, ତାକୁ ଆଡ୍ କରିଦଉଛି। ଆଉ ଗୁଜୁରାତି ନେଇଛି, ଗୁଜୁରାତି ଏମିତି ଛୋଟ ଗ୍ରୀନ ଗୁଜୁରାତି ଦିଟା, ତାକୁ ବି ଫଟେଇକି ଆଡ୍ କରିଦଉଛି। ଆଉ ଅଳ୍ପ ଟିକେ ଜିରା, ଗୋଲମରିଚ, ସେଟା ବି ଆଡ୍ କରିଦଉଛି। ଦିଟା ଲବଙ୍ଗ ଆଡ୍ କଲି। ପାଖରେ ଯଦି ଅଲଗା କିଛି ଗରମ ମସଲା ଅଛି, ଆପଣ ଆଡ୍ କରିପାରିବେ। ଗୋଟା ଗରମ ମସଲା ମୋ ପାଖରେ ଯେତିକି ଥିଲା ସେତିକି ମୁଁ ଆଡ୍ କରିଛି। ଦେଖନ୍ତୁ, ମୁଁ ଏଠି ରାଇସକୁ ବି ତା ସହିତ ଆଡ୍ କରିଦେଲି। ଆଡ୍ କରିକି ଭଲସେ ତାକୁ ଟିକେ 2 ମିନିଟ୍ ସେ ଗରମ ମସଲା ଆଉ ଘିଅ ସହିତ ଟିକେ ଭାଜିଦେବି, ଯେମିତିକି ମାନେ ଘିଅର ଆଉ ସେ ଗରମ ମସଲାର ଫ୍ଲେଭର ଗୁଡା ସବୁ ରାଇସରେ ଆସିବ। ଦେଖନ୍ତୁ, 2 ମିନିଟ୍ ମୋର ହେଇଗଲା। ଏବେ ମୁଁ କଣ କରିବି ନା, ସେଥିରେ ପାଣି ଦେଇଦଉଛି। ଏବେ ମୁଁ ଏଥିରେ ଟିକେ ସଲ୍ଟ ଆଡ୍ କରିଦଉଛି। ଆପଣ ଆପଣଙ୍କର ସ୍ୱାଦ ହିସାବରେ ଦେଖିକି ସଲ୍ଟ ଆଡ୍ କରିବେ, କାହିଁକିନା ଆମକୁ ଆଗକୁ ବି ସଲ୍ଟ ଆଡ୍ କରିବାର ଅଛି ଗ୍ରେଭିରେ। ଏବେ ମୁଁ ଗୋଳେଇ ଦଉଛି। ହାଲକା ହାଲକା କି ସବୁବେଳେ ଗୋଳେଇବେ, ଯେମିତିକି ମାନେ ଆମର ରାଇସଟା ଯେମିତି ଭାଙ୍ଗିବନି। ଭାଙ୍ଗିଗଲେ ନା ବିରିୟାନୀଟା ବି ଆମର ଭଲ ହବନି। ଦେଖନ୍ତୁ, ଏବେ ମୁଁ କଣ କରିବି ନା, ଘୋଡେଇ ଦେଇକି ମୋ ରାଇସଟାକୁ ପାଖାପାଖି 80% କୁକ୍ କରିବି। ବାକି 20% ଆମେ ଯେତେବେଳେ ବିରିୟାନୀ ଦମ ଦେବା ସେତେବେଳେ କରିବା। ଏଠି ଦେଖନ୍ତୁ, ଗ୍ରେଭି ବନେଇବା ପାଇଁ ମୁଁ ପ୍ୟାନ୍ ବସେଇ ଦେଇଛି। ପ୍ୟାନରେ ତେଲ ମୁଁ ନେଇଯାଇଛି। ଏବେ ମୁଁ କଣ କରିବି ନା, ଆଗେ ହଉଛି ଆଳୁକୁ ମୁଁ କାଟିକି ରଖିଥିଲି, ଆଳୁ ଗୁଡାକୁ ଟିକେ ଆଗେ ଫ୍ରାଏ କରିକି ବାହାର କରିଦେବି ଏ ତେଲରେ। ଆଳୁକୁ ମୁଁ ଫ୍ରାଏ କରିକି ବାହାର କରିଦେଲି। ମୁଁ ଏବେ ଗ୍ରେଭି ବନେଇବି। ଗ୍ରେଭି ବନେଇବା ଆଗରୁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ସେ ଡାଲି ଯୋଉ ମୁଁ ବତୁରେଇକି ରଖିଥିଲି ନା, ତାକୁ ମୁଁ ବଏଲ କରିଦେଇଛି। ଏଠି ଦେଖନ୍ତୁ, ଦେଖୁଛନ୍ତି, ବଏଲ କରିଦେଇଛି, କିନ୍ତୁ ଦେଖନ୍ତୁ ପୁରା ଗୋଟା ଗୋଟା ଅଛି ଡାଲି। ଏଇ ଜିନିଷଟା ଆପଣ ଗୋଟେ ଜିନିଷ ପୁରା ମନେ ରଖିବେ, ଯଦି ଆପଣ ଡାଲିରେ ବିରିୟାନୀ ବନଉଛନ୍ତି, ତାହେଲେ ଡାଲିଟାକୁ ସିଝେଇବେ, କିନ୍ତୁ ଡାଲିଟା ପୁରା ଯେମିତି ପେଷ୍ଟ ନ ହୁଏ। ଏଠି ଦେଖନ୍ତୁ, ବଢିଆ ସେ ସିଝିଛି, ଝୁରା ଝୁରା ଅଛି କିନ୍ତୁ ବଢିଆ ସେ ସିଝିଛି। ଏଠି ଦେଖନ୍ତୁ, ଗ୍ରେଭି ବନେଇବା ପାଇଁ ମୁଁ ସେ ଯୋଉ ଆଳୁ ଫ୍ରାଏ କରିଥିଲି, ସେଇ ତେଲରେ ଗ୍ରେଭି ବନେଇଦେବି। ତ ଏଇଠି ମୁଁ କଣ କରୁଛି ନା, ଅଳ୍ପ ଟିକେ ଜିରା ଆଉ ଗୋଟେ ଲବଙ୍ଗ ଆଡ୍ କରିଦଉଛି, ଆଉ ଟିକେ ହିଙ୍ଗ ଆଡ୍ କରୁଛି। ଏଠି ଦେଖନ୍ତୁ, ଗୋଟେ ବଡ ପିଆଜକୁ ମୁଁ ଚପ୍ କରିକି ନେଇଛି, ସେଇଟାକୁ ଆଡ୍ କରିବି। ଆପଣ ଚାହିଁଲେ ପେଷ୍ଟ ବି ନେଇପାରିବେ, କିନ୍ତୁ ଏମିତି ଚପ୍ କରିକି ନେଲେ ଟିକେ ଟେଷ୍ଟ ଭଲ ଲାଗେ। ଏବେ ମୁଁ କଣ କରିବି ନା, ଅଳ୍ପ ଟିକେ ସଲ୍ଟ ଆଡ୍ କରିବି, ଯେମିତିକି ପିଆଜଟା ଆମର ଜଲ୍ଦି ଗୋଲ୍ଡେନ ବ୍ରାଉନ କଲର ହେଇଯିବ। ଏପଟେ ଟିକେ ଭାତଟା ଯୋଉ ମୋର ବସେଇଥିଲି, ସେଟାକୁ ଟିକେ ଚେକ୍ କରିଦଉଛି। ରାଇସଟା ମୋର ହେଇନି, ଆହୁରି ଟିକେ ଲାଗିବ 5 ମିନିଟ୍ ପାଖାପାଖି। ରାଇସଟାକୁ ଯେତେବେଳେ ବିରିୟାନୀ ରାଇସ୍ ବନେଇବେ ନା, ସେତେବେଳେ ଟିକେ ମାର୍କ କରୁଥିବେ ଯେମିତି ମାନେ ଓଭର କୁକ୍ ହବନି ରାଇସଟା, ନହେଲେ ଭଲ ହବନି ବିରିୟାନୀ। ଏଠି ଦେଖନ୍ତୁ, ପିଆଜ ମୋର ହାଲକା ଗୋଲ୍ଡେନ ବ୍ରାଉନ କଲର ହେଇ ଆସିଲାଣି। ଏବେ ମୁଁ ସେଥିରେ ଅଦା ରସୁଣକୁ ପେଷ୍ଟ କରିକି ରଖିଛି, ସେଇଟାକୁ ଆଡ୍ କରିଦଉଛି।
ବିରିୟାନୀର ରାଇସଟା ମୋର ହେଇଗଲାଣି, ତ ମୁଁ ଏବେ ତାକୁ ଟିକେ ଡ୍ରେନ୍ କରିଦେବି ପାଣି ଗୁଡାକ। ବିରିୟାନୀ ରାଇସଟା ମୋର ରେଡି ହେଇଗଲା। ତାର ପାଣି ଗୁଡାକ ଡ୍ରେନ୍ କରିଦେଲି। ରାଇସଟାକୁ ପୁରା ଝୁରା ଝୁରା କରିବା ପାଇଁ ରଖିଦେଇଛି ଜାଲିରେ। ଏଠି ଦେଖନ୍ତୁ, ମୁଁ ତ ଅଦା ରସୁଣ ପେଷ୍ଟ ବି ଆଡ୍ କରିଦେଇଥିଲି। ଟିକେ ହଳଦୀ ଗୁଣ୍ଡ ଆଡ୍ କଲି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଡ୍ କରୁଛି। ତାପରେ ମୁଁ ଏଠି ଗୋଟେ କିଚେନ କିଙ୍ଗର କରି ପାଉଡର ଆଡ୍ କରୁଛି। ଆପଣଙ୍କ ପାଖରେ ଯଦି କରି ପାଉଡର ନାହିଁ, ଆପଣ ଏଇ କରି ପାଉଡର ନଥିଲେ ଯେକୌଣସି କରି ପାଉଡର ନେଇପାରିବେ। ଯଦି କିଛି ବି ନାହିଁ, ତାହେଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ତାକୁ ବି ଆଡ୍ କରିପାରିବେ। ତ ପିଆଜ ବାକି ମସଲା ସବୁ ହେଇ ଆସିଲାଣି। ଏବେ ମୁଁ ଏଠି କଣ କରିଛି ନା, ଗୋଟେ ବଡ ଟମାଟୋକୁ ପୁରା ପ୍ୟୁରି କରିକି ସେଇଟାକୁ ନେଇଛି, ସେଇଟାକୁ ଆଡ୍ କରୁଛି। ଆପଣ ଚାହିଁଲେ ଟମାଟୋକୁ ଚପ୍ କରିକି ବି ନେଇପାରିବେ। ମୁଁ ଏଥିରେ ପୁରା ଗ୍ରେଭି ପାଇଁ ବାକି ସଲ୍ଟ ଆଡ୍ କରୁଛି। ଆପଣ ଅନୁମାନ କରିକି ଦେଖିକି ଆପଣଙ୍କ ହିସାବରେ ଦେବେ, ନହେଲେ ଲୁଣିଆ ହେଇଯିବ, କାହିଁକିନା ଆମେ ଅଲରେଡି ରାଇସରେ ବି ସଲ୍ଟ ଆଡ୍ କରୁଛନ୍ତି। ଏବେ ମୁଁ ଏଥିରେ ବିରିୟାନୀ ମସଲା ଆଡ୍ କରିବି। ଏଠି ଦେଖନ୍ତୁ, ମୁଁ ବିରିୟାନୀ ମସଲା ସାନ୍ର ନେଇଛି। ଆପଣଙ୍କ ପାଖରେ ଯେକୌଣସି କମ୍ପାନୀର ବିରିୟାନୀ ମସଲା ଅଛି, ଆପଣ ନେଇପାରିବେ। ଯଦି ନାହିଁ ବି କିଛି ଅସୁବିଧା ନାହିଁ, ଆପଣ ଏଠି ଗରମ ମସଲା ଆଡ୍ କରିଦେବେ ବିରିୟାନୀ ମସଲା ବଦଳରେ। ଆଉ ଯଦି ମତେ ପଚାରିବେ ପର୍ସନାଲି, ତାହେଲେ ମୁଁ କହିବି ସାନ୍ର ବିରିୟାନୀ ମସଲା ୟୁଜ୍ କରନ୍ତୁ। ତାର ଟେଷ୍ଟଟା ବହୁତ ଭଲ ଲାଗେ, ତାର ଫ୍ଲେଭର ବହୁତ ବଢିଆ ଆସେ। ଏବେ ପୁରା ବଢିଆ ସେ ୟାକୁ କୁକ୍ କରିବି। ପାଖାପାଖି ୟାକୁ ମୁଁ 5 ମିନିଟ୍ ଉପରେ କୁକ୍ କରିବି, ଯେମିତିକି ଟମାଟୋର ଯୋଉ ର ସ୍ମେଲଟା ପଳେଇବ, ମସଲାର ର ସ୍ମେଲଟା ପଳେଇବ। ଏଇ ଟାଇମରେ ହିଁ ମୁଁ ଆଳୁ ଆଡ୍ କରିଦଉଛି, ଯୋଉ ଭାଜିକି ରଖିଥିଲି ଆଳୁକୁ। ଏଠି ଦେଖନ୍ତୁ, ମସଲା ମୋର ବଢିଆ ସେ କୁକ୍ ହେଇଗଲାଣି, ସାଇଡରୁ ତେଲ ଛାଡି ଆସିଲାଣି। ଏବେ ମୁଁ ଏଥିରେ କିଛି ଫ୍ରାଏଡ୍ ଓନିଅନ, ପିଆଜକୁ ମୁଁ ଖାଲି ତେଲରେ ଏମିତି ଭାଜିକି ରଖିଥିଲି, ସେଇଟାକୁ ଆଡ୍ କରିଦଉଛି। କିଛି ନାହିଁ, ଏଇଟା ଆପଣ ଇଜିଲି କରିପାରିବେ। ଜାଣିଥିବେ ବି ବିରିୟାନୀରେ ଯୋଉ ଫ୍ରାଏଡ୍ ଓନିଅନ ଦିଆ ହୁଏ। ତେଲ ଗରମ କରିଦେବେ। ତେଲଟା ପୁରା ଗରମ ହେଇକି ଥିବ, ସେତେବେଳେ ଆପଣ କଣ କରିବେ, ପିଆଜ ସ୍ଲାଇସକୁ ପକେଇଦେବେ। ତାପରେ ଗୋଲ୍ଡେନ ବ୍ରାଉନ କଲର ହେଲା ପରେ ବାହାର କରିଦେବେ। ମସଲା ମୋର ପୁରା ଭଲସେ କୁକ୍ ହେଇଗଲା। ଏବେ ମୁଁ ଏଇ ଡାଲିକୁ ଯୋଉ ବଏଲ କରିକି ରଖିଥିଲି, ସେଟାକୁ ଆଡ୍ କରିଦଉଛି। ତାକୁ ହାଲକା ହାଲକା ଗୋଳେଇବି, ଯେମିତି ଡାଲିଟା ଭାଙ୍ଗିବନି। ଗ୍ୟାସର ଫ୍ଲେମଟାକୁ ଟିକେ ସିମ୍ କରିଦଉଛି। ଏଠି ଦେଖନ୍ତୁ, ମୋର ହଉଛି ବିରିୟାନୀର ତ ରାଇସ୍ ରେଡି ହେଇଗଲା ଆଉ ତାର ଗ୍ରେଭି ବି ରେଡି ହେଇଗଲା। ମୁଁ ଚାହୁଁଛି ଟିକେ ମୋ ବିରିୟାନୀକୁ ଟିକେ କଲରଫୁଲ କରିବା ପାଇଁ। ଫୁଡ କଲର କିଛି ମୋ ପାଖରେ ନାହିଁ କି ମୁଁ ୟୁଜ୍ କରିବିନି, ତ ମୁଁ ଏଠି ସେଥିପାଇଁ ଘିଅ ନେଇଛି ଗୋଟେ ଜାଗାରେ। ତ ଘିଅଟା ବି ମୋର ମେଲ୍ଟ ହେଇଗଲାଣି। ଏବେ ମୁଁ ସେଥିରେ ହଳଦୀ କିଛି ଆଡ୍ କରିଦଉଛି। ହଳଦୀ ଆଡ୍ କରିଦେଲି। ଏବେ ମୁଁ କଣ କରିବି, ସେଥିରେ ଅଳ୍ପ ଟିକେ କୋକୋନଟ୍ ମିଲ୍କ ଆଡ୍ କରିଦେଲି। ଆପଣଙ୍କ ପାଖରେ ଯଦି କୋକୋନଟ୍ ମିଲ୍କ ନାହିଁ, ଆପଣ ଫ୍ରେଶ କ୍ରିମ୍ ବି ଆଡ୍ କରିପାରିବେ। ହେଲା, ଏବେ ମୁଁ ଗ୍ୟାସଟା ବନ୍ଦ କରିଦଉଛି। ବନ୍ଦ କରିକି ସେଇ ଗରମ ଇଏରେ କି ୟାକୁ ଗୋଳେଇବି, ସେଥିରେ ସେ ହେଇଯିବ। ଏଠି ଦେଖନ୍ତୁ, ମୁଁ ଏଇ ଜାଗାଟାରେ ବିରିୟାନୀ ଦମ ଦେବି, ତ ସେଥିପାଇଁ ମୁଁ ଏ ଜାଗାରେ ଟିକେ ଘିଅ ଲଗେଇ ଦେଇଛି। ଘିଅଟାକୁ ଚାରିଆଡେ ଏମିତି ଭଲସେ ସ୍ପ୍ରେଡ କରିଦଉଛି। ଏଥିରେ କିଛି ରାଇସକୁ ଆଡ୍ କରିବି ଏଇ ଟାଇପର। ମୁଁ ଏଇ ଯୋଉ ତେଜପତ୍ର, ବାକି ଯୋଉ ବଡ ବଡ କିଛି ଗରମ ମସଲା ଯୋଉଗୁଡାକ ଆଡ୍ କରିଥିଲି, ଏ ଡାଲଚିନି ଖଣ୍ଡ, ସେଗୁଡାକ ସବୁ ବାହାର କରିଦଉଛି। ଆପଣଙ୍କୁ ଯଦି ପସନ୍ଦ, ଆପଣ ରଖିପାରିବେ। ଏବେ ମୁଁ ଏଇ ଯୋଉ ଡାଲିର ଯୋଉ ଗ୍ରେଭିଟା ବନେଇକି ରଖିଥିଲି, ସେଇଟା ଆଡ୍ କରିଦଉଛି। ଏବେ ତଳୁ ନ ଲାଗିବା ପାଇଁ ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ ଏଠି ଦେଖନ୍ତୁ, ମୁଁ ନା କିଛି ଦହି ନେଇଛି, ପୁରା ଏମିତି ମୋଟାର ଯୋଉ ବହଳିଆ ଦହି ନେଇଛି। ସେଥିରେ ମୁଁ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ ଆଉ ଟିକେ ଜିରା ଗୁଣ୍ଡ ଆଡ୍ କରିଥିଲି। ସେଟାକୁ ଭଲସେ ଏମିତି ଗୋଳେଇ ଦଉଛି। ଗୋଳେଇ ଦେଲି। ଏବେ ସେଇଟାକୁ ଟିକେ ଟିକେ ଦେଇ ଦଉଛି ଟାଇପର। ତାପରେ ପୁଣି ଆଉ ଗୋଟେ ଲେୟାର ଗ୍ରେଭି ଦେଇ ଦଉଛି। ତାପରେ ସେ ୟୋଗର୍ଟରୁ ଟିକେ ଆଡ୍ କରୁଛି ଏମିତି। ତାପରେ ବାକି ଯେତିକି ରାଇସ୍ ଅଛି, ତାକୁ ଆଡ୍ କରିଦଉଛି। ବାକି ରାଇସ୍କୁ ଆଡ୍ କରିସାରିଲା ପରେ ମୁଁ ଆଉ ଟିକେ ଏଠି ଦେଖନ୍ତୁ ବିରିୟାନୀ ମସଲା ନେଇଛି, ସେଟାକୁ ଉପରେ ଆଡ୍ କରିଦଉଛି ଏମିତି। ତାପରେ ସେ ଯୋଉ କୋକୋନଟ୍ ମିଲ୍କ ଆଉ ହଳଦୀ ପାଉଡର ଦେଇକି ଘିଅରେ ଗୋଟେ ଯୋଉ କଲର ବନେଇକି ରଖିଥିଲି, କେବଳ ଆମର ବିରିୟାନୀଟା ଟିକେ ସୁନ୍ଦର କଲର ଦିଶିବା ପାଇଁ, ତ ସେଇଟାକୁ ଆଡ୍ କରିଦଉଛି। ମୁଁ କଣ କରିବି ନା, ଦିଟା କଞ୍ଚା ଲଙ୍କାକୁ ଟିକେ ମଝିରୁ ଏମିତି ସ୍ପ୍ଲିଟ୍ କରିକି କାଟିକି ନେଇଛି ଦିଟା କଞ୍ଚା ଲଙ୍କା। କଞ୍ଚା ଲଙ୍କାର ନା ଏମିତି ଆପଣ ବିରିୟାନୀ ଦମ ଦେଲା ବେଳେ ଯଦି କେବେ ଦେଇନାହାନ୍ତି, ଦିଅନ୍ତୁ। ତାର ଯୋଉ ର ସ୍ମେଲଟା, କଞ୍ଚା ଲଙ୍କାର ଯୋଉ ସ୍ମେଲଟା ନା, ସେଇଟା ବଢିଆ ଆସେ।
ତାପରେ ମୁଁ ଏଠି କିଛି ଦେଖନ୍ତୁ ଲେମ୍ବୁକୁ ଏମିତି ପୁରା ସ୍ଲାଇସ୍ କରିକି ନେଇଛି। ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। କିନ୍ତୁ ଯଦି କେବେ ଦେଇନାହାନ୍ତି, ଦିଅନ୍ତୁ। ବିରିୟାନୀରେ ତାର ଫ୍ଲେଭରଟା ବଢ଼ିଆ ଆସେ। ଟିକେ ଲେମ୍ବୁର ବି ସ୍ମେଲଟା ଆପଣ ଜାଣିଥିବେ କେତେ ସୁନ୍ଦର ଆସେ, ତ ଦିଅନ୍ତୁ। ପିଆଜକୁ ଯେଉଁ ମୁଁ ଯେମିତି କହିଥିଲି ଫ୍ରାଏ କରିକି ରଖିଥିଲି, ସେଇଟାକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ଏଠି ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ମୋ ପାଖରେ ଯାହା ବି ଥିଲା, ଘରେ ଆଭେଲେବଲ୍ ଥିଲା, ମୁଁ ସବୁ ଆଡ଼୍ କରିଦେଲି। ଆପଣ ଚାହିଁଲେ ଏଥିରେ ଧଣିଆ ପତ୍ର, ପୁଦିନା ପତ୍ର ସବୁ ଆଡ଼୍ କରିପାରିବେ। ମୋ ପାଖରେ ନାହିଁ ତ ମୁଁ ଆଡ଼୍ କରିନି। ଏବେ ତାକୁ ଦମ୍ ଦେବା। ଆଲୁମିନିୟମ ଫଏଲକୁ ଗୁଡ଼େଇ ଦେବି। ଦେଖନ୍ତୁ, ଆଲୁମିନିୟମ ଫଏଲକୁ ଗୁଡ଼େଇ ଦେଲି। ଆପଣଙ୍କ ପାଖରେ ଯଦି ଆଲୁମିନିୟମ ଫଏଲ ନାହିଁ, କିଛି ଅସୁବିଧା ନାହିଁ। ଯାହାହେଲେ ଗୋଟେ ଉପରେ ତାର କ୍ୟାପ୍ ଗୋଟେ ଏମିତି ଦେଇକି ଯୋଉ ଜାଗାରେ ଦମ୍ ଦେବେ, ଯେମିତିକି ଆମର ଷ୍ଟିମ୍ଟା ବାହାରକୁ ନ ଆସିବା ଦରକାର। ତାପରେ ମୁଁ ତାର କ୍ୟାପ୍ଟା ଦେଇଦେଉଛି। ଦେଖନ୍ତୁ, ଏଇ ଟାଇପ୍ର 5ରୁ 10 ମିନିଟ୍ ପାଖାପାଖି ମୁଁ ଦମ୍ରେ ବସେଇବି। ଏଠି ଦେଖନ୍ତୁ, ବିରିୟାନୀକୁ ମୁଁ ଦମ୍ ଦେବା ପାଇଁ ବସେଇଦେଲି। ତାପରେ ଫାଇନାଲି ବିରିୟାନୀ ହେଇଗଲା ପରେ ମୁଁ ଆପଣଙ୍କୁ ତାର ଫାଇନାଲ ଲୁକ୍ଟା ଦେଖାଉଛି।
ଏଠି ଦେଖନ୍ତୁ, ମୋର ବିରିୟାନୀ ଦମ୍ ଦେବାର ପାଖାପାଖି 10 ମିନିଟ୍ ହେଇଗଲାଣି। ମୁଁ ଗ୍ୟାସ୍ ବି ଅଫ୍ କରିଦେଇଛି। ଏବେ ମୁଁ ଖୋଲିକି ଦେଖାଉଛି, ଦେଖିବା କେମିତି ହେଇଛି। ଏଠି ଦେଖନ୍ତୁ, ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି। ଖାଲି କଲର୍ଟା ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। କିଛି ଆମର ଫୁଡ଼୍ କଲର୍ ବି ଆଡ଼୍ କରିବା ଦରକାର ନାହିଁ। ଦେଖନ୍ତୁ, ପୁରା ଧୂଆଁ ବି ବାହାରୁଛି, ଗରମ ଅଛି ପୁରା, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଦେଖୁଛନ୍ତି, କେତେ ସୁନ୍ଦର ଗୋଟେ ଡିଲିସିୟସ୍ ବିରିୟାନୀ ରେସିପି ଆମର ତିଆରି ହେଇଗଲା ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ, ଯେଉଁଟାକି ଆମ ଘରମାନଙ୍କରେ ଇଜିଲି ଆଭେଲେବଲ୍। ଚାଲନ୍ତୁ, ମୁଁ ଏବେ ବିରିୟାନୀକୁ ସର୍ଭ କରୁଛି ଆଉ ଆପଣଙ୍କୁ ଦେଖାଉଛି।
ଏଇଠି ଦେଖନ୍ତୁ, ମୁଁ ମୋର ବିରିୟାନୀକୁ ସର୍ଭ କରିଦେଇଛି। କେତେ ସୁନ୍ଦର କଲର୍ ଆସିଛି। ଆଉ ଡାଲି ଗୁଡ଼ା ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି, ଟିକେ ବି ପେଷ୍ଟ ହେଇନି। ଆପଣ ମୋର ପ୍ରୋସେସ୍କୁ ପୁରା ଫଲୋ କରନ୍ତୁ, ଏମିତି ବିରିୟାନୀ ରେଡ଼ି କରିପାରିବେ। ଏଇଠି ଦେଖନ୍ତୁ, ମୁଁ ପ୍ଲେନ୍ ଦହି ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ପିଆଜକୁ ଗୋଲ ଗୋଲ କରି କାଟିକି ଧଣିଆ ପୋଦିନା ଚଟଣି ଆଉ ଚାଟ୍ ମସଲା ଗୋଳେଇକି ଫ୍ରିଜ୍ରେ ରଖିଦେଇଥିଲି, ଯେଉଁଟା ଥଣ୍ଡା ଥଣ୍ଡା ସର୍ଭ କରିଛି। ଆପଣମାନେ ଯଦି କେବେ ଟ୍ରାଏ କରିନାହାନ୍ତି, ଏଇଟା ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ। ତାହେଲେ ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।